ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳ ଆରମ୍ଭ ହେଲା ମୋର ଜିରା ପାଣିରୁ। ତାପରେ ରୋଷେଇ ସାରି ବାହାରିଲୁ ବୋଉକୁ ନେଇକି ମେଡ଼ିକାଲ। ବୋଉର ସେଠି ବ୍ଲଡ଼ ଟେଷ୍ଟ ହେଲା। ବ୍ଲଡ଼ ଟେଷ୍ଟ ହେଲା ପରେ ଡକ୍ଟର କିଛି ମେଡ଼ିସିନ ପ୍ରେସକ୍ରାଇବ୍ କଲେ। ତ ବୋଉ ପୁଅ ମୋତେ ଅପେକ୍ଷା କରିଥିଲେ ଗାଡ଼ି ପାଖରେ, ଆଉ ମୁଁ ମେଡ଼ିସିନ ଧରି ତାଙ୍କ ପାଖକୁ ଗଲି। ଆଉ ତାପରେ ସିଧା ଯାଇ ପହଞ୍ଚିଲୁ ଆମେ ଜଳଖିଆ ଦୋକାନରେ, କାହିଁକିନା ବହୁତ ହି ଭୋକ ଲାଗୁଥିଲା। ଯେହେତୁ ବୋଉର ବ୍ଲଡ଼ ଟେଷ୍ଟ ଥିଲା, ତ ସେ କିଛି ଖାଇନଥିଲା କି ମୁଁ ବି କିଛି ଖାଇନଥିଲି। ତ ଜଳଖିଆ ଦୋକାନରେ ପହଞ୍ଚୁ ପହଞ୍ଚୁ ଦେଖିଲୁ କେତେ ସାରା ମିଠା ଆଉ ଛେନାପୋଡ଼। ତ ଲୋଭ ସମ୍ଭାଳି ହେଲାନି, ତ ଇଡ଼ଲି ତରକାରୀ ଆଉ ମିଠା ମଗେଇ ଜଲ୍ଦି ଫଟାଫଟ ଖାଇଦେଲୁ। ଆଉ ଖାଇଦେଲା ପରେ ପେଟ ପୁରା ଶାନ୍ତି। ତ ଏବେ ଯିବା କିଛି ସପିଂ କରିବା ପାଇଁକି। ସପିଂରେ ମୋର କିଛି ଡ୍ରେସ୍ ନେବାର ଥିଲା। ତ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ମୁଁ ଡ୍ରେସ୍ ଦୋକାନରେ, ଆଉ ମୁଁ ଟିକେ ଷ୍ଟାଇଲ୍ ମାରିକି ଟିକେ ଦୁଇ ଚାରିଟା ଫଟୋ ଉଠାଇଦେଲି। ଆଉ ତାପରେ ପୁଅର ମୋର ଆଇସ୍କ୍ରିମ୍ ଖାଇକି ବାହାରି ପଡ଼ିଲୁ ଘରକୁ। ରହୁଛି, ବାଏ, ଜୟ ଜଗନ୍ନାଥ।